ନୂଆପଡ଼ା ଜିଲ୍ଲାପାଳ ଜିଲ୍ଲା ଅଧିକାରୀ ଓ କର୍ମଚାରୀମାନଙ୍କୁ ସାଧୁତାର ଶପଥ କରାଇଲେ। ସାଧୁତା, ସଚ୍ଚୋଟତା ଓ ସତ୍ୟନିଷ୍ଠାର ସହିତ ସମସ୍ତେ ଆଇନର ଅନୁପାଳନ କରିବା, ଏକଥା କହିଛନ୍ତି ଜିଲ୍ଲାପାଳ। ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତ, ପ୍ରଫୁଲ୍ଲ କୁଜୁର, ଡିଏସ୍ପି ଦୁର୍ନୀତି ନିବାରଣ ବିଭାଗ ଦୀନବନ୍ଧୁ ବେହେରା, ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା ତଥା ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।